ଲିଜେଣ୍ଡ ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକର ସବୁବେଳେ ନିଜର ୟୁନିକ୍ ଫ୍ୟାସନ୍ ପାଇଁ ବେଶ୍ ଜଣାଶୁଣା। ସେ ଏବେ ଜଣାଶୁଣା କପଡ଼ା ବ୍ରାଣ୍ଡ ପାଇଁ ମଡେଲିଂ କରୁଛନ୍ତି ଏବଂ ଏଥିରେ ସେ ନିଜ କ୍ୟାରିୟରର ଡେବ୍ୟୁ ମଧ୍ୟ କରିଛନ୍ତି। ସାରାଙ୍କ ସହିତ ବନିତା ସାନ୍ଧୁ ଏବଂ ତାନିଆ ସର୍ଫ ମଧ୍ୟ ନଜର ଆସିଛନ୍ତି। ନିଜେ ଏହି ଭିଡିଓଟି ସୋସିଆଲ ମିଡିଆରେ ସେୟାର କରିବା ପରେ ସାରାଙ୍କର ପ୍ରଶଂସକ ନିଜକୁ ଅଟକାଇ ପାରିନାହାନ୍ତି। ତିନି ଜଣଙ୍କର ମଡେଲିଂକୁ ସମସ୍ତେ ପ୍ରଶଂସା କରିଛନ୍ତି। ତିନି ଜଣଙ୍କର ଅନ୍ଦାଜ ମଧ୍ୟ ଖୁବ୍ ହଟକେ ରହିବା ସହିତ ସମସ୍ତେ ଗର୍ଜିୟସ୍ ଲାଗୁଛନ୍ତି। ପୂର୍ବ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଝିଅ ମଡେଲିଂରେ ଡେବ୍ୟୁ ଆରମ୍ଭ କରିଛନ୍ତି। ମଡେଲିଂ ଦୁନିଆରେ ପାଦ ଥାପିଛନ୍ତି ସାରା ତେନ୍ଦୁଲକର। ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏହି କମ୍ପାନୀର ବିଜ୍ଞାପନରେ ସେ ନଜର ଆସିଛନ୍ତି। ସାରା ଏକ କପଡ଼ା ବ୍ରାଣ୍ଡ ପାଇଁ ବିଜ୍ଞାପନ କରିଛନ୍ତି, ଯାହାକି ଖୁବ୍ ଲୋକପ୍ରିୟ ହୋଇଛି। ସାରା ତେନ୍ଦୁଲକର ଲଗାତାର ସୋସିଆଲ ମିଡିଆରେ ନିଜର ଭିଡିଓ ଏବଂ ଫଟୋ ସବୁ ପୋଷ୍ଟ କରିଥିବା ଦେଖିବାକୁ ମିଳିଥାଏ। ସାରାଙ୍କ ସହିତ ଭିଡିଓରେ ଆଉ ଦୁଇ ଜଣ ମଡେଲ ମଧ୍ୟ ନଜର ଆସୁଛନ୍ତି। କମ୍ପାନୀ ତରଫରୁ ମଧ୍ୟ ସାରା ତେନ୍ଦୁଲକରଙ୍କୁ ଲଞ୍ଚ କରାଯାଇ ଫଟୋ ପୋଷ୍ଟ କରାଯାଇଛି। ସାରା ତେନ୍ଦୁଲକରଙ୍କ ସହିତ ଏହି ଆଡ୍ ଭିଡିଓରେ ଆଉ ଯେଉଁ ଦୁଇ ଜଣ ମଡେଲ ନଜର ଆସୁଛନ୍ତି, ସେମାନେ ମଧ୍ୟ ଖୁବ୍ ସୁନ୍ଦର ଲାଗୁଛନ୍ତି। ସେମାନଙ୍କର ମଡେଲିଂର ମଧ୍ୟ ପ୍ରଶଂସା କରାଯାଇଛି। କମ୍ପାନୀ ତରଫରୁ ସାରା ତେନ୍ଦୁଲକରଙ୍କୁ ଲଞ୍ଚ କରାଯାଇ ଫଟୋଟି ପୋଷ୍ଟ କରାଯାଇଛି। ନିକଟରେ ସାରା ତେନ୍ଦୁଲକର ଏକ ସ୍ପେଶାଲ ଡେଟ୍ ନାଇଟ୍ର ଫଟୋ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ବଲିଉଡର ସିଙ୍ଗର କନିକା କପୁରଙ୍କ ସହିତ ନଜର ଆସିଥିଲେ। ସାରା ତେନ୍ଦୁଲକରଙ୍କର ପ୍ରାୟତଃ ଲଣ୍ଡନରେ ସେ ରହିଥାନ୍ତି ଏବଂ ସେଠି ସେ ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ସାରା ନିକଟରେ ନିଜ ପରିବାର ସହିତ ଏକ ସ୍ପେଶାଲ ଡିନର ମଧ୍ୟ ଯାଇଥିଲେ। ସାରାଙ୍କର ପିତା ସଚିନ ତେନ୍ଦୁଲକର ଫଟୋଟିକୁ ସେୟାର କରିଥିଲେ, ଯେଉଁଥିରେ ଅଞ୍ଜଳି ତେନ୍ଦୁଲକରଙ୍କର ଜନ୍ମଦିନ ପାଳନ କରୁଥିବା ଅବସରରେ ଡିନର କରୁଥିବା ଫଟୋଟି ଦେଖିବାକୁ ମିଳିଥିଲା ଏବଂ ଏହି ଫଟୋଟି ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା।